ଶିକ୍ଷାମନ୍ତ୍ରୀଙ୍କ ଜିଲ୍ଲାରେ ଆଦିବାସୀ ଛାତ୍ରୀଙ୍କୁ ଶିକ୍ଷକର ଅଶ୍ଳୀଳ ଇଙ୍ଗିତ। ବର୍ତ୍ତମାନ ରାଜ୍ୟରେ ଅନେକ ଜାଗାରେ ଛାତ୍ରୀ ଏବଂ ଶିକ୍ଷକଙ୍କୁ ନେଇ ଅନେକ ବିଭ୍ରାଟ ସୃଷ୍ଟି ହେଉଥିଲା ବେଳେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଧୀନ ବୋରିଗାଁ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ ପରିସରରେ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଦଶମ ଶ୍ରେଣୀର ଛାତ୍ରୀମାନଙ୍କୁ ଶ୍ରେଣୀଗୃହରେ ଅଶ୍ଳୀଳ ଇଙ୍ଗିତ କରିବା ସହିତ ଅଶ୍ଳୀଳ ଭାଷା ପ୍ରୟୋଗ କରୁଥିବା ନେଇ ଶିକ୍ଷକ ବିରୁଦ୍ଧରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଛାତ୍ରୀମାନେ ଗୁରୁବାର ଦିନ ଲିଖିତ ଅଭିଯୋଗ ଦେଇଛନ୍ତି। ଜଣେ ସରକାରୀ ଶିକ୍ଷକଙ୍କର ଏଭଳି ଆଚରଣ ଛାତ୍ରୀମାନଙ୍କୁ ଲଜ୍ଜିତ କରୁଥିବା ନେଇ ଅଭିଯୋଗ ହୋଇଛି। ବୋରିଗାଁ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ମଥୁରାନନ୍ଦ ରାଉତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଇଂରାଜୀ ବିଷୟରେ ପାଠ ପଢ଼ାନ୍ତି। ଶ୍ରେଣୀଗୃହରେ ପଢ଼ାଇବା ସମୟରେ ଛାତ୍ରୀମାନଙ୍କୁ ସ୍ଥାନୀୟ ଭାଷାରେ ଅଶ୍ଳୀଳ ଭାଷା ପ୍ରୟୋଗ କରିଥାନ୍ତି। ଛାତ୍ରୀମାନଙ୍କୁ ଇଙ୍ଗିତ କରି ଖରାପ ଭାଷା ପ୍ରୟୋଗ କରିଥାନ୍ତି। ବିଭିନ୍ନ ପ୍ରକାର ଅସଭ୍ୟ ଭାଷା ପ୍ରୟୋଗ କରି ଶ୍ରେଣୀଗୃହରେ ଅଧ୍ୟୟନ କରୁଥିବା ଛାତ୍ରମାନଙ୍କ ସମ୍ମୁଖରେ ଛାତ୍ରୀମାନଙ୍କୁ ଲଜ୍ଜିତ କରନ୍ତି। ଏହା ଦୀର୍ଘଦିନ ଧରି ଚାଲି ଆସୁଥିଲା ବେଳେ ଶିକ୍ଷକ ଭୟରେ କେହି କହିପାରୁନଥିଲେ। ଗୁରୁବାର ଦିନ ଚରମ ସୀମା ଟପିବା ପରେ ଶ୍ରେଣୀଗୃହରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀ ଶିକ୍ଷକ ମଥୁରାନନ୍ଦ ରାଉତଙ୍କ ବିରୁଦ୍ଧରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କେଶବ ଗୌଡ଼ଙ୍କ ପାଖରେ ଲିଖିତ ଅଭିଯୋଗ କରିଛନ୍ତି। ଏମିତି ଶିକ୍ଷକ ପରିବେଶରେ କଳଙ୍କ ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ସୂଚନା ଥାଉ କି, ଏଥିପୂର୍ବରୁ ମଥୁରାଙ୍କ ନାମରେ ଘୋଡ଼ାଖୁଣ୍ଟା ବିଦ୍ୟାଳୟରେ ମଧ୍ୟ ଅଭିଯୋଗ ହୋଇଥିଲା। ବାରମ୍ବାର ଗୋଟିଏ ଶିକ୍ଷକ ନାମରେ ଏପରି ଅଭିଯୋଗ ସତ୍ତ୍ୱେ ପ୍ରଶାସନ ପଦକ୍ଷେପ କ'ଣ ପାଇଁ ଗ୍ରହଣ କରୁନାହିଁ, ତାହା ଖାଲି ପ୍ରଶ୍ନବାଚୀ ସୃଷ୍ଟି କରିଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମାଜ ଟିଭି।